ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ଇଣ୍ଟରେଷ୍ଟିଂ କ୍ଲାସ୍, ଆଉ ଏକ ବଢ଼ିଆ କ୍ଲାସ୍ର ଏଜୁକେସନ୍ର। ପିଲାମାନେ, ବହୁତ ପିଲା କହୁଥିଲେ କି ସାର୍, ଏଜୁକେସନ୍ର ଷ୍ଟାଟିଷ୍ଟିକ୍ସର ମ୍ୟାଥ୍ ଗୁଡ଼ା ଆମକୁ ବହୁତ କଷ୍ଟ ଲାଗୁଛି, ଆମେ ପାରୁନୁ। ବହୁତ ପିଲା କହୁଥିଲେ, ସାର୍, ଏ ଯେଉଁ ଏଜୁକେସନ୍ର ମଧ୍ୟମା ଅଛି, ମାଧ୍ୟମାନ ଅଛି, ଗରିଷ୍ଠକ ଅଛି, ଆମେ ଆସୁନି ଆମକୁ। ତ ସବୁ ପିଲାମାନଙ୍କର ଡାଉଟ୍ କ୍ଲିୟର୍ କରିଦେବି ଆଜିର ଗୋଟେ କ୍ଲାସ୍ରେ ପିଲାମାନେ। ତ ପିଲାମାନେ, ଆଜିର ଏଇ ଯେଉଁ କ୍ଲାସ୍ ରହିବ ଏଜୁକେସନ୍ର, ଗ୍ୟାରେଣ୍ଟେଡ଼, 100% ଗ୍ୟାରେଣ୍ଟି। ଏଇ ତିନିଟା ଭିତରୁ ତୁମେ ଗୋଟେ ପ୍ରଶ୍ନ ଗ୍ୟାରେଣ୍ଟେଡ଼ ପାଇବ। ଯେଉଁ ତିନିଟା କ୍ଲାସ୍ କରିବି ତୁମର ମଧ୍ୟମାର, ମଧ୍ୟମାନ ଏବଂ ଗରିଷ୍ଠକର, 100% ପାଇବ ପିଲେ। ଆଗରୁ କହି ରଖୁଛି ପିଲାମାନେ, ଗୋଟିଏ ଗୋଟିଏ କ୍ଲାସ୍ରେ ତୁମର ମଧ୍ୟମା, ମଧ୍ୟମାନ, ଗରିଷ୍ଠକ କ୍ଲିୟର୍ କରିଦେବି। ପିଲାମାନେ, ଇଚ୍ଛା ଥିଲା ତୁମକୁ ଲାଇଭ୍ କ୍ଲାସ୍ କରିକି ତୁମକୁ ହ୍ୱାଇଟ୍ ବୋର୍ଡ଼ରେ ହେଉ କିମ୍ବା ହ୍ୱାଇଟ୍ ମାର୍କର ଫାର୍କର ନେଇ ପଢ଼େଇବା ପାଇଁ, କିନ୍ତୁ କ'ଣ କରିବା ପିଲେ, ଏତେ ଷ୍ଟାଣ୍ଡାର୍ଡ଼ ଠିକ୍ ନାହିଁ ଯେ ଏତେ ଆମର ଇଏ ନୁହେଁ ଯେ ପିଲେ ମୋ ପାଖରେ ନାହିଁ ସେମିତି ମ୍ୟାଟେରିଆଲ୍, ମୋବାଇଲ୍ ଷ୍ଟାଣ୍ଡଠୁ ଆରମ୍ଭ କରି ଏନିଥିଙ୍ଗ କିଛି ନାହିଁ। ତ ସେଥିପାଇଁ ନିଜେ ମ୍ୟାଥ୍ କରିସାରିକି ତୁମକୁ ଖାତାରେ PDF କରି ପଢ଼େଇବି ପିଲେ। ତ I Hope କି ସମସ୍ତଙ୍କ ଡାଉଟ୍ ଏଥିରେ କ୍ଲିୟର୍ ହେଇଯିବ ପିଲାମାନେ ନିଶ୍ଚିନ୍ତ। ବହୁତ ତ ଇଚ୍ଛା ଥିଲା ତୁମମାନଙ୍କୁ ଲାଇଭ୍ କ୍ଲାସ୍ ସହିତ ଆସି ମ୍ୟାଥମେଟିକ୍ସକୁ ହ୍ୱାଇଟ୍ ବୋର୍ଡ଼ରେ ପଢ଼ିବା ପାଇଁ, ବଟ୍ ମ୍ୟାଟେରିଆଲ୍ ସେମିତି କିଛି ନାହିଁ, ଇନଷ୍ଟ୍ରୁମେଣ୍ଟ ନାହିଁ ପିଲେ। ତ ସେମିତି କିଛି କ'ଣ ବ୍ୟାକ୍ ସପୋର୍ଟ ବି ନାହିଁ। ତ କି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ପ୍ରବଳ ପିଲେ, ବହୁତ କିଛି ଟେନସନ୍, ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି। ତ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଯେହେତୁ ଚାଲିଛି, ତ କିଛି ଆଫୋର୍ଡ଼ କରି ହେଉନି ନା କିଛି ହେଉନି। ତ ଫାଇନାନ୍ସିଆଲ୍ ବହୁତ କିଛି ଲାଇଫ୍ରେ ପ୍ରୋବ୍ଲେମ୍ ଚାଲିଛି। ତ ସୋ ପ୍ଲିଜ୍ ପିଲାମାନେ, ଟିକେ ସପୋର୍ଟ କର, ସମସ୍ତଙ୍କର ଦରକାର ସପୋର୍ଟ, ଆବଶ୍ୟକତା ରହିଛି। କିନ୍ତୁ ଟ୍ରାଏ କରିବି ତୁମକୁ ଏଇ ଯେଉଁ PDF ଯେଉଁ ଭଳିଆ କରିଛି, ମୁଁ ନିଜେ କରିଛି ପିଲାମାନେ, ମ୍ୟାଥ୍ଟାକୁ ନିଜେ ପ୍ରଶ୍ନ ଲେଖିଛି, ନିଜେ ସବୁକିଛି କରିଛି ତୁମମାନଙ୍କ ପାଇଁ। ପ୍ରାୟ ଘଣ୍ଟେ ଖଣ୍ଡେ ଲାଗିଗଲା ମୋତେ ପିଲେ ପ୍ରିପାରେସନ୍ କରିବାକୁ ଭିଡ଼ିଓଟି, କାହିଁକିନା ବହୁତ ଟ୍ରାଏ ପରେ ପିଲାମାନେ ଭାବି ବହୁତ ଦୁଇ ତିନି ଥର ଖଣ୍ଡେ ଫୋନ୍ ଗୋଟେ ଯାହା ରଖିବାକୁ ଟ୍ରାଏ କଲେ, କିନ୍ତୁ ରହିଲାନି। ଦୁଇ ତିନି ଥର ପଡ଼ିଲା ଫୋନ୍ ପିଲେ, ଲାଇଭ୍ କ୍ଲାସ୍ ଇମ୍ପସିବଲ୍ ହେଇଗଲା। ତ ତାପରେ ଯାଇକି ଲାଷ୍ଟକୁ ବାଧ୍ୟ ହେଲି, ଯାହା ତ ଇନଷ୍ଟ୍ରୁମେଣ୍ଟ ତ ନାହିଁ, ମ୍ୟାଟେରିଆଲ୍ ନାହିଁ, ତ ଛାଡ଼ ପିଲେ, ଯାହା ହଉ ଟ୍ରାଏ କରିବା ଆମେ। ମୁଁ ଖାତାରେ ଭାବି ଲେଖିକି ପିଲାଙ୍କୁ ବୁଝେଇଦେବା, କାହିଁକିନା ପରୀକ୍ଷା ଅଳ୍ପ ଦିନ ରହିଲାଣି। ତ ବହୁତ କିଛି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଚାଲିଛି ପିଲାମାନେ। ତ ଛାଡ଼ ପିଲାମାନେ, ତ ଯିବା ଆମେ କ୍ଲାସ୍କୁ ଯିବା। ଛାଡ଼ ପର୍ସନାଲ୍ ଲାଇଫ୍ ତ ଛାଡ଼ ପିଲେ। ପିଲାମାନେ, ଯଦି ନୂଆ ଆସିଥିବ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ଆଣ୍ଡ ସମସ୍ତଙ୍କୁ ଟିକେ ପ୍ଲିଜ୍ ରିକ୍ୱେଷ୍ଟ, ସପୋର୍ଟ କର, ସାଙ୍ଗସାଥିକୁ ଟିକେ ସେୟାର କରନ୍ତୁ ପିଲାମାନେ, ଭାଇରାଲ୍ କର ପିଲେ। ତ ପିଲେ, ପ୍ରଶ୍ନ ତୁମର ଆସିବ, ନିମ୍ନଲିଖିତ ବିସ୍ତୃତ ମଧ୍ୟମା ନିର୍ଣ୍ଣୟ କର। ଏମିତି ପ୍ରଶ୍ନ ଆସିବ। ଏଇଭଳି ଗୋଟେ ପ୍ରଶ୍ନ ଦେଇଦେବ ତୁମକୁ, ଆ ଭିତରୁ ମଧ୍ୟମା ଆମେ ବାହାର କରିବା। ଏଇଭଳି ପ୍ରଶ୍ନ ଦେଇଥିବ ପିଲେ, ଦେଇଥିବ ନିମ୍ନଲିଖିତ ବିସ୍ତୃତର, ର ଛାଡ଼ି ଦେଇଛି ପିଲେ, ଓକେ, ନିମ୍ନଲିଖିତ ବିସ୍ତୃତର ମଧ୍ୟମା ନିର୍ଣ୍ଣୟ କରିବା, ମିଡ଼ିଆନ୍ ନିର୍ଣ୍ଣୟ କରିବା। ଆମକୁ ଏମିତି ପ୍ରଶ୍ନ ଦେଇଥିବ। 2023 ବୋର୍ଡ଼ରେ ଏଇଭଳି ପ୍ରଶ୍ନ ଦେବ, ଯେଉଁଟାକି 7.5 ମାର୍କ ଆସିବ। ମୁଁ ସମସ୍ତଙ୍କୁ ଗ୍ୟାରେଣ୍ଟି ଦେଇ କହିବି, 7.5 ମାର୍କ ସମସ୍ତଙ୍କୁ ରହିବ ଗରିଷ୍ଠକ, ମଧ୍ୟମା, ମଧ୍ୟମାନର। କାହିଁକିନା ମୁଁ ତୁମକୁ ଏମିତି ସରଳ ଉପାୟରେ ବୁଝେଇଦେବି କେଉଁ ଜିନିଷଟା କହୁଛ, ଆଜି ପର୍ଯ୍ୟନ୍ତ କେହି ସେମିତି ପଢ଼େଇ ନଥିବେ ତୁମକୁ, ଗ୍ୟାରେଣ୍ଟି ଦେଇ କହୁଛି। ଏମ୍ କେଉଁଠୁ ଆଇଲା, ଏଫ୍ କେଉଁଠୁ ଆଇଲା, ଏଲ୍ କେଉଁଠୁ ଆଇଲା, I କ'ଣ, ଏନ୍ ମାନେ କ'ଣ, ଏଫ୍ ଏମ୍ ମାନେ କ'ଣ, ହଁ, ସବୁ କିଛି ଆଜି ଗୋଟେ କ୍ଲାସ୍ରେ ତୁମକୁ ଡାଉଟ୍ କ୍ଲିୟର୍ କରିଦେବି ମଧ୍ୟମାର ପୁରା। I Hope 100% ତୁମ ଡାଉଟ୍ କ୍ଲିୟର୍ ହେଇଯିବ। ଯଦି ବି କୌଣସି ପିଲାର ଡାଉଟ୍ ରହିବ ତ ରହିବନି କାହାର ଡାଉଟ୍, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆଜି କାହାର ଡାଉଟ୍ ରହିବନି। ମୁଁ ଏମିତି ସରଳ ଭାଷାରେ ଲାଇନ୍ ବାଇ ଲାଇନ୍, ଦୁଇରେ ଦୁଇ ମିଶିଲେ କେମିତି ଚାରି ହେବ, ବହୁତ କିଛି ସରଳ ଭାଷାରେ ଯେମିତି ମୁଁ ଅଙ୍କଟି କରିଛି ଆଜି ତୁମକୁ ବୁଝେଇବି, ପୁରା ସବୁ କିଛି ହେଇଯିବ। କିନ୍ତୁ ଟିକେ ଥିଲେ ଯଦି ଫାଇନାନ୍ସିଆଲ୍ ଠିକ୍ଠାକ୍ ଥାନ୍ତା ପିଲେ, ତୁମକୁ ଲାଇଭ୍ କ୍ଲାସ୍, ମୋବାଇଲ୍ ଫୋବାଇଲ୍ ଷ୍ଟାଣ୍ଡ ଥିଲେ ତ ବହୁତ କିଛି ଉପାୟରେ କରିଥାନ୍ତେ, କିନ୍ତୁ ନାହିଁ। ତ କିନ୍ତୁ I Hope କି PDFରେ ମୁଁ ତୁମକୁ ନିଜେ କରିଛି, PDFଟି ନିଜେ ଲେଖିଛି, ତ ବହୁତ ସହଜ ଭାବରେ ବୁଝେଇଦେବି ତୁମକୁ, I Hope କରୁଛି ପିଲାମାନେ। ଆଉ ତୁମମାନେ ବି ପିଲେ ବୁଝିନେବ ଏବଂ ପରୀକ୍ଷାରେ ସାତ ଅଧାରୁ ସାତ ଅଧା ନିଶ୍ଚିନ୍ତ ରହିବ ପିଲେ। ଦେଖ ପିଲେ, ତୁମକୁ ଆମକୁ ପ୍ରଶ୍ନ ଦେଇଛି CI ମାନେ କ୍ଲାସ୍ ଇଣ୍ଟରଭାଲ୍ 10ରୁ 19, 20ରୁ 29, 30ରୁ 39, 40ରୁ 49, 50ରୁ 59, 60ରୁ 69। ଏଫ୍ ଦେଇଦେଇଛି ପିଲାମାନେ 10, 5, 15, 20, 10, 10। ପିଲାମାନେ, ବୁଝିହେଉଛି ତ? ତ ଏଇସବୁ ଦେଇଛି ପ୍ରଶ୍ନ। ସେ ଦେଇଛି ନିମ୍ନଲିଖିତ ବିସ୍ତୃତ ମଧ୍ୟମା ମିଡ଼ିଆନ୍ ନିର୍ଣ୍ଣୟ କର। ପିଲେ, କ'ଣ ଦେଇଛି ନା ନିମ୍ନଲିଖିତ ବିସ୍ତୃତର ମଧ୍ୟମା ଆମେ ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରିବା? ତଳେ ତ ପ୍ରଶ୍ନ ଦେଇଦେଇଛି ଆମକୁ। ତୁମକୁ ପରୀକ୍ଷାରେ ବା ପରୀକ୍ଷା ଖାତାରେ ଏମିତି ଗୋଟେ ପ୍ରଶ୍ନ ଦେଇଥିବ, ତମେ ତାକୁ ପିଲାମାନେ ମଧ୍ୟମା କେମିତି ବାହାର କରିବା? ଅଷ୍ଟମ, ନବମ, ଦଶମରେ ପଢ଼ିଥିଲ। ବହୁତ ପିଲା କହୁଛ, ସାର୍ ଆସୁନି, ବହୁତ କଷ୍ଟ ଲାଗୁଛି। ଆରେ ମୁଁ ଅଛି, ଟେନସନ୍ କାହିଁ ନେଉଛ? ଆସିବନି, 100% କ୍ଲିୟର୍ କରିବି ତୁମର ଆଜି। ହଁ, ବହୁତ କିଛି କ୍ଲିୟର୍ କରିବି। ଦେଖ, ଆମେ ଯେତେବେଳେ ଆନ୍ସର୍ କରିବା, ଆମକୁ ପୁରା ଏମିତି ଲେଖିବାକୁ ପଡ଼ିବ ପିଲେ। ତୁମେ ଲାଇନ୍ ବାଇ ଲାଇନ୍ ଲେଖିଦେବ। ମୁଁ ଯେମିତି ଲାଇନ୍ ବାଇ ଲାଇନ୍ ଲେଖିଛି, ତ ଯେମିତି ପିଲେ କହି ରଖୁଛି, ଯାହା ଯାହା ଦେଇଛି ମୁଁ କୋଶ୍ଚିନ୍ରୁ ଲେଖିଛି, କିଛି ମନରୁ ଲେଖିନି। ମୋର CI ଦେଇଥିଲା 10ରୁ 19, ଲେଖ 10ରୁ 19, 20ରୁ 29, 30ରୁ 39, 40ରୁ 49, 50ରୁ 59, 60ରୁ 69 ଲେଖିଦେଲି।
ଏଫ୍ ଦେଇଥିଲା 10, 5, 15, 20, 10, 10, ସବୁ ଲେଖିଦେଲି। ଏତିକି ମୋତେ କୋଶ୍ଚିନ୍ରେ ଦେଇଥିଲା। ସୂତ୍ର ଦେଖ, ତୁମ ସ୍କ୍ରିନ୍ରେ ଫାଷ୍ଟରୁ ମୁଁ ତୁମକୁ ସୂତ୍ର ଲାଗିଛି କ'ଣ, ସୂତ୍ର ପୁରା ଶୋ କରୁଛି ତୁମକୁ। L plus N by two minus F divide by F M into I. ସୂତ୍ର ମୁଁ ଫାଷ୍ଟରୁ ଲଗେଇ ଦେଇଛି ତୁମକୁ ଏ ସୂତ୍ରଟାରେ ଏ ଅଙ୍କର ହେଲା। ତ ସ୍କ୍ରିନ୍ରେ ଦେଖିପାରୁଥିବ ପିଲାମାନେ। ତ ପିଲେ ଦେଖ, ଏତିକି ଦେଲା ପରେ ମୁଁ ଭାଗ କରିବି, ଏନ୍ ଭାଗ କରିବି। ବହୁତ ବହୁତ କୋଶ୍ଚିନ୍ ଏନ୍ ଦିଏ, ନହେଲେ ଏନ୍ ଦିଏନି। ତ ପିଲେ, ଏନ୍ କ'ଣ, ଏନ୍ କେମିତି ବାହାରିବ? ମୋର ଯେଉଁ ଏଫ୍ ଦେଇନି, ଏଇ ଏତିକ ପିଲାମାନେ ଏଫ୍ ଦେଇଛି, ବୁଝିପାର ଦେଖୁଛ ତ ପିଲେ? ଏଫ୍ ଯେତିକି ମୋର ଦେଇଛି, ଆକୁ ମିଶାଇ ଦେବ। 10, 5, 15, 20, 10, 10 ମିଶାଇଲେ ମୋର ହେଲା 70 ପିଲାମାନେ, ବୁଝିହେଉଛି ତ? କୋଶ୍ଚିନ୍ ତୁମକୁ ବେଳେବେଳେ ଏଫ୍ ଏନ୍ ଦେଇ ଦେଇଥାଏ ମୂଲ୍ୟ, କିନ୍ତୁ ବେଳେବେଳେ ଦିଏନି। ତ ଏନ୍ ଭାଗ କରିବ କେମିତି ନା ଏଫ୍ର ସବୁ ସଂଖ୍ୟାକୁ ମିଶାଇ ଦେବ, ଯେତିକି ହେଲା ସେତିକି ପିଲେ, ବୁଝିହେଉଛି ତ? ମୋତେ ଦେଇଥିଲା CI ଦେଇ ଦେଇଥିଲା, କ୍ଲାସ୍ ଇଣ୍ଟରଭାଲ୍ ଦେଇ ଦେଇଥିଲା ପିଲାମାନେ, 10, 19, 20ରୁ 29, 30ରୁ 39, 40ରୁ 49, 50ରୁ 59, ଏଫ୍ ଦେଇ ଦେଇଥିଲା। ମୁଁ ପ୍ରଥମ ଭାଗ କଲି। ପ୍ରଥମେ କ'ଣ କଲି? ଏନ୍ କୋଶ୍ଚିନ୍ ଲେଖିଲି। କୋଶ୍ଚିନ୍ ଲେଖା ପରେ ଏନ୍ ଭାଗ କଲି। ଏନ୍ କେମିତି ଭାଗ କଲି ପିଲେ? ଆକୁ ସବୁ ମିଶାଇଲି, ସବୁକୁ ମିଶାଇ ଦେଲି। ମିଶାଇଲେ ମୋର ହେଲା 70, ବୁଝିହେଉଛି ତ? ତାପରେ ଦେଖିବା CI ମାନେ କ'ଣ ପିଲେ। CI ମାନେ ହେଉଛି କ୍ଲାସ୍ ଇଣ୍ଟରଭାଲ୍ ବା ଶ୍ରେଣୀ ସମ୍ଭାଗ ପିଲେ। ଏଇଟା ଶ୍ରେଣୀ କାଟି ଦେଇ କଟିଯାଇଛି। ତା ହେଉଛି ଫ୍ରିକ୍ୱେନ୍ସି ମାନେ ବାରମ୍ବାରତା ପିଲାମାନେ। ଏଫ୍ ମାନେ ହେଉଛି ଫ୍ରିକ୍ୱେନ୍ସି ବା ବାରମ୍ବାରତା, ବୁଝିହେଉଛି? ତାପରେ ପିଲାମାନେ, I ହେଉଛି ସମ୍ଭାଗ ବିସ୍ତାର। I କ'ଣ? ବହୁତ ପିଲା କୁହନ୍ତି, ସାର୍, I କେଉଁଠୁ ପାଇବା ଆମେ? ଦେଖ, 10ରୁ ମୋର ଏଇଠି ଦେଇଦେଇଛି, ଏ ଆର୍ ବୁଝୁଛୁ, 19, 20ରୁ 29 ଦେଇଛି। I କେମିତି ବାହାରୁଛି ଦେଖ ପିଲାମାନେ। 10ରୁ 19 କେତେ ରହୁଛି? ବହୁତ ପିଲା କହିବେ, ସାର୍, 9 ଗ୍ୟାପ୍ ରହୁଛି, 20ରୁ 29 ତ 9 ଗ୍ୟାପ୍ ରହୁଛି। ନା ପିଲେ, ସେମିତି ଲେଖିବନି। 10ରୁ 19 କଲାବେଳେ 10ଟାକୁ ଆଗେ ଗଣିବ। 10, 11, 12, 13, 14, 15, 16, 17, 18, 19। ମୋର କେତେ ହେଉଛି ପିଲେ? 3, 3, 6, 3, 9, 10। ତ I କେତେ ହେଲା ମୋର? 10। ସେଠି 20ରୁ 29 ଗଣ। ଦେଖ ପିଲେ, 1, 20 ପରେ 21, 20, 21, 22, 23, 24, 25, 26, 27, 28, 29। 3, 3, 6, 3, 9, 10। ବୁଝିଲା ତ? I ହେଇଗଲା ଏଠି ମୋର 10। I କେମିତି ପାଇଲେ ବୁଝିଗଲା ତ ପିଲାମାନେ? I କେମିତି ମିଳିବ ତୁମମାନଙ୍କୁ? ଓକେ, I କେମିତି ହେଲା? 10ରୁ 19, 20ରୁ 29, 30ରୁ 39, 40ରୁ 49, 50ରୁ 59, 60ରୁ 69। ତ I କେମିତି ବାହାରିଲା? ଏ ଯେଉଁ 10ରୁ 19, 20ରୁ 29 ମଧ୍ୟରେ ଯେତେ ଗ୍ୟାପ୍ ରହୁଛି, 10 ଲେଖାଏଁ ଗ୍ୟାପ୍ ରହୁଛି, କିନ୍ତୁ 9 ଗ୍ୟାପ୍ ରହୁଛି ତୁମେ ଭାବିବ, କିନ୍ତୁ ତୁମେ 10କୁ ଯଦି ଗଣିବ, 20 ଗଣିବ, 10 ହେଇଯିବ। ତ I ମୋର ହେଇଗଲା 10 ହେଇଗଲା ଏଠି। ଓକେ, ତାପରେ ଯିବା। ଏ ପ୍ରଥମ ତାର ମୋର ଷ୍ଟେପ୍ ହେଉଛି ଅଙ୍କର କରିବାର ସୂତ୍ର ତ ଦେଖୁଛ ତୁମେ, L plus N by two। ମୋର ଏଲ୍ ବାହାର କରି ଫାର୍ଷ୍ଟ ଷ୍ଟେପ୍ରେ ସୂତ୍ରରେ ଏଲ୍ ବାହାର କରିବାକୁ ଗଲେ ମୋତେ ଏନ୍ ବାଇ ଟୁ ବାହାର କରିବାକୁ ପଡ଼ିବ। ଏନ୍ ବାଇ ଟୁ ମାନେ କେତେ? 70 ବାଇ 2 କେତେ ହେଇଗଲା ପିଲାମାନେ? 35। ମୋର 35 ବାହାରିଗଲା। ଏନ୍ ବାଇ ଟୁ କେତେ ବାହାରିଗଲା ପିଲେ? ନା ମୋର 35। ଏନ୍ ବାଇ ଟୁ ବାହାର କରିଦେଲି 35। ତାପରେ ମୁଁ ଯିବି ଏଲ୍କୁ ଯିବି। କେମିତି ବାହାର କରିବି ଏଲ୍? ପିଲେ, ମୋତେ ତୁମେ କୁହ, ଶ୍ରେଣୀ ସମ୍ଭାଗର ସାନ ସଂଖ୍ୟା କୁଆଡ଼େ ଅଛି ପିଲେ? ଉପରକୁ ଅଛି ନା ନାହିଁ? ସାନ ସଂଖ୍ୟା ବଡ଼ ଗୁଡ଼ା ତଳେ ଅଛି। ତ ମୁଁ ସାନ ସଂଖ୍ୟା ଆଗେ ମିଶାଇବି। କ'ଣ କ'ଣ ମିଶାଇବି ନା ଫ୍ରିକ୍ୱେନ୍ସି 10, 5, 15, 15, 30। 30ଟା ମୋର କ'ଣ 35 ଭିତରେ ଆଉଛି କି ନା ପିଲେ? 20 ମିଶିଲେ 55। ଆ ଭିତରେ ମୋର 35ଟା ପଳେଇ ଯାଉଛି। ମୁଁ ଏଲ୍ କେମିତି ବାହାରୁଛି ତୁମକୁ କହୁଛି ପିଲେ। ଏଲ୍ କେମିତି ବାହାରିବ ଆଉ କହିଦେଉଛି ପିଲାମାନେ। ଦେଖ, ଏଲ୍ ବାହାରିବ କେମିତି? ମୋର ଏଲ୍ ହେଲା ଫାଷ୍ଟ 70 ଦେଇଥିଲା ଏଠି, ଏନ୍ ବାଇ ଟୁ କରିଦେଲି 35। ଯେତେବେଳେ ଏନ୍ ବାଇ ଟୁ 35 ବାହାର କରିଦେଲି, ତାହେଲେ ଏଲ୍ କେମିତି ବାହାରିବ? ଦେଖ, ମୁଁ ତୁମକୁ କହିଲି, ଏଇ ଯେଉଁ ଶ୍ରେଣୀ ସମ୍ଭାଗ ଦେଇଛି I, ସେ ଆଇର ସାନ ସଂଖ୍ୟା କୁଆଡ଼େ ପିଲେ ଅଛି କିରେ? ନା ଉପର ଆଡ଼ୁ ଅଛି। ତ ଉପର ଆଡ଼ୁ ଥିଲେ ତାର ମୁଁ ଫ୍ରିକ୍ୱେନ୍ସିକୁ ମିଶାଇ ଦେବା। 10, 5, 15, 15, 30। 30ଟା ମୋର ଆଉଛି କି 35 ଭିତରେ? ନା। ତ ଆଉ ଗୋଟେ ସଂଖ୍ୟା ମିଶାଇଲି 20, ହେଲା 55। 55 ମୋର 35 ଭିତରେ ପଳେଇ ଆସୁଛି। ତ ମୋର ଏଇ ଯେଉଁ 20ଟାକୁ ନେଲି, କ'ଣ, ଏଇ ଯେଉଁ 20ଟାକୁ ନେଲି, ତାକୁ ନେଇଗଲି ମନେ ମନେ ଜିରୋ। ଓକେ, ମନେ ମନେ ମୁଁ ନେଇଗଲି ଜିରୋ। ତାପରେ ଦେଖିବା, ସେ କହିଛି ତାର କ'ଣ ଏଲ୍ ବାହାରିବ, ଲୋୟର ଲିମିଟ୍। ମୋର ଏଇ ସଂଖ୍ୟାଟା ହେଇଗଲା ମୋର ମଧ୍ୟ ସଂଖ୍ୟା ବା ମିଡ଼ିଲ୍। ଆର ଲୋୟର ଲିମିଟ୍ ପିଲେ ଆଉ ଥରେ କରିଦେଉଛି, ରୁହ, ପିଲେ ବୁଝି ହେବ। ଓକେ, ବଢ଼ିଆ କରି କରିଦେଲି। ଦେଖ, ଏନ୍ ବାଇ ଟୁ ବାହାର କରିଦେଲି। ମୋର ଏନ୍ ବାଇ ଟୁ ହେଇଗଲା 35 ପିଲେ। ଏନ୍ ବାଇ ଟୁ ଏଠି ଲେଖିଦେଇଛି 35, ବୁଝିହେଉଛି ତ? ତାପରକୁ ଏନ୍ ବାଇ ଟୁ ବାହାର କଲା ପରେ ମୁଁ ଫାଷ୍ଟ ବାହାର କରିବି ଆର ଏଫ୍ ବାହାର କରିବି, ଫ୍ରିକ୍ୱେନ୍ସିର ମିଡ଼ିଲ୍ ଟର୍ମଟା କେଉଁଟା। କେମିତି ବାହାର କଲି ଆର ନା ସମ୍ଭାଗର ଦେଖିଲି, ଶ୍ରେଣୀ ସମ୍ଭାଗ ସାନ ସଂଖ୍ୟା କୁଆଡ଼କୁ ନା ତଳ ଆଡ଼କୁ ଆଉଛି। ତ ମିଶାଇ ଗଲି 10, 5, 15, 15, 30। 30 କ'ଣ 35 ଭିତରେ ଆଉଛି କି ନା? ଆଉ ଗୋଟେ 20 ମିଶାଇଲେ ଗୋଟେ ସଂଖ୍ୟା 20, 55। 55ଟା ମୋର 35 ଭିତରେ ଆସୁଛି, ତାକୁ ନେଇଗଲି ମନେକର ଜିରୋ। ତ ଏଲ୍ କେମିତି ବାହାରିବ? ହଁ, ଆର 40 49ର ସାନ ସଂଖ୍ୟା କେତେ ନା 40, ତାର 0.5 କମେଇଦେଲେ 49.5, 39.5 ପିଲେ। ଏଲ୍ କେମିତି ବାହାରିଲା ବୁଝିଗଲା? 40 ଆଉ 49 ପିଲେ, ଏଇ ଯେଉଁ 20କୁ ନେଲି ମିଡ଼ିଲ୍ ପଏଣ୍ଟ, ତାର ଶ୍ରେଣୀ ସମ୍ଭାଗ କେତେ ହେଉଛି ନା 40 ଆଉ 39, ସରି, 49। 40 ଆଉ 49। 40 49 ଭିତରେ ସାନ ସଂଖ୍ୟା କେଉଁଟା ନା 40।
40ରୁ 0.5 କମେଇଦେଲି, 39.5, କାହିଁକିନା ଲୋୟର ଲିମିଟ୍ ବାହାରିବ। ଏଲ୍ରେ ଆମେ ଭାଗ କଲେ ଲୋୟର ଲିମିଟ୍ ବାହାର କରିବା। ମୁଁ 2 ମାର୍କରେ ଅଲରେଡ଼ି କହିଦେଇଛି ଲୋୟର ଲିମିଟ୍, ହାୟର ଲିମିଟ୍ କେମିତି ବାହାରିବ। ହାୟର ଲିମିଟ୍ ହେଉଛି 49.5, ଲୋୟର ଲିମିଟ୍ ହେଉଛି 39.5, କାହିଁକିନା 0.5 କମିବ। ପିଲେ, ଏତେବେଳେ ମୁଁ ଏଲ୍ ପାଇଗଲି 39.5, ଏ ଏନ୍ ବାଇ ଟୁ ପାଇଗଲି 35, ମୋର ଲେଖିଦେଇଛି ଏଠି। ଏ ଦୁଇଟା ସଂଖ୍ୟା ପାଇଗଲି, ସୂତ୍ର ତ ଦେଖୁଛ। ତାପରେ ବାକି ରହିଲା ସୂତ୍ର ମୋର କ'ଣ ହେଉଛି? ଏଫ୍। ଏଫ୍ କେମିତି ପାଇବି ପିଲାମାନେ? ଏଫ୍ କେମିତି ପାଇବି? ମୋର ତ ଏଇଟା ନେଇଛି 0। ଏଫ୍ କେମିତି ପାଇବି? ଆଗ ମିଶାଅ ପିଲାମାନେ, 10, 5, 15, 15, 30। ମୋର ଏଫ୍ କେତେ ହେଇଗଲା? 30 ହେଲା। ଏ ସଂଖ୍ୟାକୁ ମିଶାଇବନି। ଯେଉଁ ସଂଖ୍ୟାକୁ 0 କାଉଣ୍ଟ କରିଛ ବା ଯେଉଁ ସଂଖ୍ୟାକୁ ମିଡ଼ିଲ୍ ପଏଣ୍ଟ ରୂପେ କାଉଣ୍ଟ କରିଛ, ତାକୁ ଆଉ ମିଶାଇବନି। ମୁଁ କାହିଁକି ଉପରେ ମିଶାଇଲି? ତ ତଳେ ମିଶାଇଥିଲେ ହେଇନଥାନ୍ତା? ତୁମକୁ କହିବ ପିଲେ ନା, ଯେହେତୁ ମୁଁ ଉପର ସଂଖ୍ୟାକୁ ମିଶାଇକି ଆଣିଛି କ'ଣ 35 ଯାକେ, ତ ଉପରେ ମିଶାଇବି। ଯେହେତୁ ଉପର ଗୋଟେ ସାନ ସଂଖ୍ୟା ଅଛି, ମୁଁ ଏଫ୍ ଏମ୍ ବାହାର କଲା, ସରି, ଏଲ୍ ବାହାର କଲା ବି ଉପର ସଂଖ୍ୟା ମିଶାଇଥିଲି, ତ ତାକୁ ବି ମିଶାଇଲି। ହେଲା ତ? କଦାପି ହେଲେ ଯେଉଁ 0 ଯେଉଁ ସଂଖ୍ୟାକୁ ନେଇଛେ, 20 ମିଡ଼ିଲ୍ ପଏଣ୍ଟ ଧରିଛେ, ତାକୁ ମିଶାଇବନି। ତ ତା ଅବଶିଷ୍ଟକୁ ମିଶାଇଲେ କେତେ? 10, 5, 15, 15, 30 ପିଲାମାନେ, ବୁଝିଲା ତ? ଏଫ୍ ବାହାରିଗଲା ମୋର 30। ତାପରେ ବାହାରିବ ଏଫ୍ ଏମ୍। ଏଫ୍ ଏମ୍ ତ ଅଲରେଡ଼ି ଦେଇଦେଇଛି 20। ଏଠି ଦେଖ, ଏଫ୍ ଏମ୍ ବାହାର କରିଦେଇଛି 20 ପିଲେ। ଏଫ୍ ଏମ୍ ଯେଉଁ ସଂଖ୍ୟାଟାକୁ ଆମେ 0 ନେଇଛେ, ତାର ହେଉଛି ଏଫ୍। ହଁ, ଫ୍ରିକ୍ୱେନ୍ସି ରହୁଛି ଏଫ୍ ଏମ୍ ହେଉଛି 20। ଆଇ ତ ଅଲରେଡ଼ି ମୁଁ ପିଲେ ତୁମକୁ କହିଦେଇଛି 10। ପିଲେ, ବୁଝିହେଲା? ଏଥର ସବୁ ବାହାରିଗଲା। ଏଥର ସବୁ ବାହାରିଗଲା ନା ନାହିଁ ପିଲାମାନେ? ଏଥର ସବୁ ବାହାରିଗଲା ନା ନାହିଁ ପିଲେ? ଆଉ ଥରେ କହି ରଖୁଛି ପିଲାମାନେ, ଦେଖ କେମିତି କ'ଣ ବାହାର କରିବ। କୋଶ୍ଚିନ୍ ଲେଖିଲା ପରେ ପ୍ରଥମେ ତୁମକୁ ଏନ୍ ଦେଇଥିବ, ଏନ୍ ବାହାର କରିଦେବ। କେମିତି ନା ଏନ୍ ବାହାର କଲା ପରେ ଆକୁ ସବୁ ଯାକ ମିଶାଇ ଦେବ, ଯେତିକି ହେଲା ସେତିକି। ତାପରେ ପିଲାମାନେ ଏଲ୍ ବାହାର କରିବ। ହଁ, ଏଲ୍ ବାହାର କରିବାକୁ ହେଲେ ଆମକୁ ଏନ୍ ବାଇ ଟୁ କରିବାକୁ ପଡ଼ିବ। ଏନ୍ ବାଇ ଟୁ ଯେ କେତେ? 70 ବାଇ ଟୁ ହେଇଗଲା 35। ହଁ, ତ ଦେଖ ପିଲେ, ଶ୍ରେଣୀ ସମ୍ଭାଗର କୁଆଡ଼କୁ ଅଛି ରେ ସାନ ସଂଖ୍ୟା ନା ଉପର ଆଡ଼ୁ ଅଛି? ତ ମିଶେଇବି, 10, 5, 15, 15, 30। ମୋର 30ଟା କ'ଣ 35 ଭିତରେ ଆସୁଛି କି ପିଲେ? ନା। ତ ଆଉ ଗୋଟେ ସଂଖ୍ୟା ମିଶେଇଦେଲେ 20 ହେଇଗଲା। ମୋର 35 ଭିତରେ ଆସୁଛି 55। ତ ମୋର ଏଇ 20ଟାକୁ ନେଇଗଲି ମିଡ଼ିଲ୍ ପଏଣ୍ଟ। ଓକେ, ତାର ଏଲ୍ ବାହାର କରିବା କେମିତି ନା ଏଇ ଯେଉଁ ଦୁଇଟା ସଂଖ୍ୟାକୁ ନେଇଗଲି ମୁଁ ମିଡ଼ିଲ୍ରେ, ତ ତାର ଲୋୟର ଲିମିଟ୍ କେତେ ହେଉଛି? 40ର ଲୋୟର ଲିମିଟ୍ 0.5 କମେଇଲେ ହେଉଛି 39.5। ଇଏ ହେଇଗଲା ଏଲ୍। ଏଫ୍ ବାହାର କରିବି କେମିତି? ଯେମିତି ମୁଁ କହିଥିଲି, ଯେଉଁ ସଂଖ୍ୟା ଗୁଡ଼ିକୁ ମିଶେଇକି ଆମେ ବାହାର କରିଥିଲେ ମିଡ଼ିଲ୍ ପଏଣ୍ଟ, ସେଇ ସଂଖ୍ୟାକୁ ମିଶେଇବା। 10, 5, 15, 15, 30। ଯେଉଁ ସଂଖ୍ୟାକୁ 0 ନେଇଛେ ବା ମିଡ଼ିଲ୍ ନେଇଛେ, ସେଇଟା ମିଶିବନି କଦାପି। ଏଫ୍ ହେଇଗଲା ମୋର 30। ଏଫ୍ ଏମ୍ ଅଲରେଡ଼ି ତ 20 ନେଇଛେ, ଏଫ୍ ଏମ୍ ହେଇଗଲା ମୋର 20 ପିଲାମାନେ। ହଁ, ଆଇ ତ ଅଲରେଡ଼ି 10 ବାହାରିଛି, ଶ୍ରେଣୀ ସମ୍ଭାଗ କେମିତି କହିଦେଇଥିଲି। ତ ଗୋଟେ ଗୋଟେ କରି ପିଲେ, ଯେହେତୁ ଇଏ ହେଉଛି ଆମର ଏଜୁକେସନ୍ ଗୋଟେ ମ୍ୟାଥ୍ ଅଛି, ତାକୁ ସବୁ ଗୋଟେ ଗୋଟେ କରି ଲେଖିବ। ସି I ମାନେ କ୍ଲାସ୍ ଇଣ୍ଟରଭାଲ୍ ସମ୍ଭାଗ, ଫ୍ରିକ୍ୱେନ୍ସି ମାନେ ବାରମ୍ବାରତା, ଆଇ ମାନେ ସମ୍ଭାଗର ବିସ୍ତୃତି। ପିଲେ ଦେଖ, ମୁଁ ସବୁକିଛି ଲେଖିଦେଇଛି। ହଁ, ଏନ୍ ବାଇ ଟୁ ଭାଗ କଲି, 70 ବାଇ ଟୁ ହେଲା 35। ତାପରେ ଯେମିତି ଭାଗ କଲେ ଏଲ୍ ହେଲା 39.5, ମୋର ଏଫ୍ ହେଲା 30, ଏଫ୍ ଏମ୍ ହେଲା 20, ଆଇ ହେଲା 10। ମୁଁ ଆଗରୁ କହିଦେଲି କେମିତି କେମିତି ବାହାରୁଛି ସବୁକିଛି। ତାପରେ ଯିବା ମ୍ୟାଥ୍କୁ। ସୂତ୍ର ତ ଫାଷ୍ଟରୁ ଲେଖା ହେଇଥିଲା ପୁରା। ଦେଖ, ଏବେ ସୂତ୍ର ଦେଖ, ଏଇ L plus n by two minus F divide by F M into I। ତ ମୁଁ ସୂତ୍ର ଜାଗାରେ ଖାଲି ପିଲାମାନେ ମୂଲ୍ୟ ପକାଇବି, କିଛି ନାହିଁ ମୋର ପିଲେ, ସୂତ୍ର ଜାଗାରେ ଖାଲି ମୂଲ୍ୟ ପଡ଼ିବ। ଦେଖ, ମୋର ଏଲ୍ ପ୍ଲସ୍ ଏଲ୍ ମୂଲ୍ୟ ହେଉଛି 39.5, 39.5 କଲି। ତାପରେ ସୂତ୍ର ଅଛି n by two plus n by two, n by two କେତେ ବାହାରିଛି ପିଲେ? 35, 35 ଲେଖିଲି। ତାପରେ ସୂତ୍ର ଅଛି ମାଇନସ୍ ଏଫ୍, ଏଫ୍ର ମୂଲ୍ୟ କେତେ ଅଛି? 30, 30 ପକାଇଲି ପିଲାମାନେ। Divide by F M, F ଏମ୍ର ମୂଲ୍ୟ 20 ଅଛି, 20 ପକାଇଲି। ଇଣ୍ଟୁ I, I ହେଉଛି 10, 10 ପକାଇଲି। ମୂଲ୍ୟ ଜାଗାରେ ପିଲେ ମୁଁ ମୂଲ୍ୟ ପୁଟ୍ କରିଦେଲି। ତାପରେ ଆମେ ତ ଭାଗ କରିବା। ଦେଖ, ତାପରେ ଭାଗ କଲାବେଳେ କ'ଣ କରିବା? ଯେମିତି 39.5କୁ 39.5 ଲେଖିଲି। 35ରୁ 30 ଗଲେ କେତେ ହେଉଛି ପିଲେ? 5 ବଳିଲା, 5 ବଳିଦେଲା, ଏଇଠି ଲେଖିଲି। ତଳକୁ 20କୁ 20, 10କୁ 10 ଲେଖିଲି। ତ ଏଇଠି ଦେଖ ପିଲାମାନେ, ଏଇଠି କାଟିଦେଲି ମୁଁ କେମିତି ନା ଶୂନକୁ ଶୂନ କାଟିଦେଲି, ଶୂନ ଶୂନ କାଟିଦେଲି। କାଟିଦେଲା ପରେ ମୋର ବଳିଲା କେତେ ନା 39.5। ତ ଏଠି 5 ବାଇ ଟୁ ରହୁଛି, କିନ୍ତୁ ତୁମକୁ ସାର୍ 2.5 କେମିତି ଲେଖିଲ? ଦେଖ, 5 ବାଇ 2 ଯେ କେତେ ହରିଦେଲା ହେଉଛି 2 ଦୁନେ 4, 2 ପଞ୍ଚା 10 ହେଲେ 2.5 ଦଶମିକ ପଡ଼ିଲେ। ତ ଏଠି ଲେଖିଦେଲି ଡାଇରେକ୍ଟ 2.5 ଇଣ୍ଟୁ I ହେଉଛି କେତେ? 1 ଅଛି ମୋର, ଶୂନକୁ ଶୂନ କଟେଇଥିଲା 1। ତ 39.5 ପ୍ଲସ୍ ଗୁଣନ 2.5ରେ 1 ଗୁଣିଲେ 2.5। ତ ହେଇଗଲା କେତେ? ମିଶାଇଦେବା, 39.5 ପ୍ଲସ୍ 2.5, 5 5 10, 0 ରଖିଲା 1, 9 2 11, 1, ହଁ, ତ 12 ହେଲା, 42 ପଏଣ୍ଟ ହେଇଗଲା। ହେଲା, 12 ହେଇଯାଉଛି, ତ 42 ପଏଣ୍ଟ ହେଇଗଲା, 42। ତ ଆନ୍ସର୍ ହେଇଗଲା 42 ପିଲେ, ବୁଝିଲା ତ? ଆଉ ଥରେ କହି ରଖୁଛି ପିଲେ ସଲ୍ୟୁସନ୍ଟାକୁ। ସୂତ୍ର ପକାଇଲା ପରେ ସୂତ୍ର ଜାଗାରେ ମୂଲ୍ୟ ପୁଟ୍ କଲି। ମୂଲ୍ୟ ପୁଟ୍ କଲା ପରେ 35ରୁ 30 ଗଲେ 5 ବଳିଲା, ଡିଭାଇଡ଼ 20କୁ 20, 10ରୁ 10 ରହିଲା, ଶୂନକୁ ଶୂନ କାଟିଦେଲି। 5 ବାଇ 2 ଯେ କେତେ? 2.5 ପିଲେ। 39.5 ପ୍ଲସ୍ 2.5 ଇଣ୍ଟୁ 1 ଗୁଣନ 1, ଯାହା ଗୁଣିବା ଯାହା ସେଇଆ। ତ ଏଇ ଦୁଇଟାକୁ ମିଶାଇ ଦେଲେ ହେଲା 42 ପିଲେ, ଆନ୍ସର୍ ହେଲା 42। ପିଲେ, ମୁଁ ଆଜି ଯେଉଁ ସରଳ ଭାଷାରେ ତୁମକୁ ବୁଝେଇଦେଲି ମଧ୍ୟମା, ମିଡ଼ିଆନ୍, ମୁଁ ଭାବୁଛି ଆଉ କୌଣସି କେହି ବି ବୁଝେଇ ନଥିବେ ପିଲେ। ଆଉ ଏଇ ଯେଉଁ କୋଶ୍ଚିନ୍ର ଆନ୍ସର୍ଟି ମୁଁ ତୁମକୁ କରିଦେଲି, ବହୁତ ସହଜ। ଆଉ 2023 ବୋର୍ଡ଼ରେ ମଧ୍ୟମରେ ଯେକୌଣସି ପ୍ରଶ୍ନ ଆସିବ, ତୁମେ ଗ୍ୟାରେଣ୍ଟି କରିଦେବ।
ଆମେ ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ କରିବା, କିନ୍ତୁ ମୁଁ ସମସ୍ତଙ୍କୁ କହିଛି ଗୋଟିଏ ଗୋଟିଏ ଅଙ୍କରେ, ମଧ୍ୟମାରେ ଗୋଟେ ଅଙ୍କ, ମଧ୍ୟମାନ ଗୋଟେ ଅଙ୍କ, ଗରିଷ୍ଠକରେ ଗୋଟେ ଅଙ୍କରେ ତମର ଫୁଲ୍ ଡାଉଟ୍ କ୍ଲିୟର୍ ହେବ କେମିତି। ଓକେ, ତ ଏଇଭଳି ପ୍ରଶ୍ନ ପିଲାମାନେ, ଏମିତି ପ୍ରଶ୍ନ ପଡ଼ିବ 2023 ବୋର୍ଡ଼ରେ 7.5 ମାର୍କର ପିଲାମାନେ, ଗ୍ୟାରେଣ୍ଟେଡ଼ ଏଇଭଳି ପ୍ରଶ୍ନ ପଡ଼ିବ ପିଲେ, 100 100 ପିଲେ। କିନ୍ତୁ ମୋର ଆଶା ଥିଲା, ବହୁତ ଇଚ୍ଛା ଥିଲା ପିଲେ, ତୁମ ହ୍ୱାଇଟ୍ ବୋର୍ଡ଼ରେ ପଢ଼ିବା ପାଇଁ, ମାର୍କର ଆଣିକି ପୁରା ମାନେ କ'ଣ ଲାଇଭ୍ କ୍ଲାସେସ୍ କରିବା ପାଇଁ। କିନ୍ତୁ ସେମିତି କହିଲି ଆଗରୁ ଯେମିତି ପ୍ରଥମରୁ ମ୍ୟାଟେରିଆଲ୍ ନାହିଁ, ବହୁତ ଦୁଃଖିତ ତୁମମାନଙ୍କ ପାଇଁ। କିନ୍ତୁ ମୁଁ ଟ୍ରାଏ କରିଛି, ମୁଁ ନିଜେ ଲେଖିକି ପାଖାପାଖି ଘଣ୍ଟେ ଖଣ୍ଡେ ଭିଡ଼ିଓ ପ୍ରିପେୟାର କରିବା ମୋତେ ପଳେଇଗଲା ପିଲେ। ଏଡ଼ିଟିଂ ବାକି ଥିଲା, ଏଡ଼ିଟିଂ ବାକି କରିକୁ ନିହାତି ଦେଢ଼ ଘଣ୍ଟା ଲାଗିଯିବ ପିଲାମାନେ। ମୋତେ ବହୁତ ପରିଶ୍ରମ କରିଛି ଏ ଭିଡ଼ିଓରେ, ବହୁତ ପରିଶ୍ରମ ହେଇଛି, ବହୁତ କଷ୍ଟ ହେଇଛି ପିଲେ। ଫୋନ୍ ଦୁଇ ତିନି ଥର ଥୋଇଛି ଗୋଟେ ଜାଗାରେ, ଟ୍ରାଏ କରିଛି କିନ୍ତୁ ହେଇପାରିଲାନି। ଫୋନ୍ ଦୁଇ ତିନି ଥର ପଡ଼ିଲା ପିଲାମାନେ, କାଚ ଫାଚ ଫାଟିଲା ପିଲେ, ବହୁତ କିଛି ପ୍ରୋବ୍ଲେମ୍ ହେଇଛି, ଇସ୍ୟୁ ହେଇଛି ଭିଡ଼ିଓ କରିବା ପାଇଁ ମୋତେ। କିନ୍ତୁ I Hope ମୁଁ ଟ୍ରାଏ କରିବି। ହଁ, ତୁମେ କିନ୍ତୁ ଏଥିରେ ଏଇ ଯେଉଁ ଭିଡ଼ିଓରେ କ୍ଲାସ୍ କଲି, ତୁମର କିଛି ଏମିତି ମାନେ କ'ଣ ଡାଉଟ୍ ନଥିବ ହେଲା। ଯଦି ବି କାହାର ଡାଉଟ୍ ଥିବ, ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିଦେବ କିମ୍ବା କମେଣ୍ଟ କରିଦେବ, ମୁଁ ନିଶ୍ଚିତ ତୋର କ୍ଲିୟର କରିଦେବି ଡାଉଟ୍ଟାକୁ ହେଲା। ବହୁତ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଚାଲିଛି ତ ସେଥିପାଇଁ କିଛି କରି ହେଉନି। ତ ତୁମମାନଙ୍କ ସପୋର୍ଟ ଆବଶ୍ୟକ, ତୁମମାନେ ସପୋର୍ଟ କଲେ ବହୁତ କିଛି ପ୍ରୋବ୍ଲେମ୍ ମୋର ବି ସୁଧୁରିଯିବ। Thank you, thank you ସମସ୍ତଙ୍କୁ, thank you for all watching. ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ।